ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଭାତ କୁମାର ନାଥ, ବବଲୁ ଭାଇ, ସଂଗଠକ, ବଜରଙ୍ଗ ଦଳ ଖଣି ଅଞ୍ଚଳ। ଆଜି ଆମେ ଖଣି ଅଞ୍ଚଳରେ ଥିବା ଟାଟାର ବହୁ ପୁରାତନ ମେଡ଼ିକାଲ ଟାଟା ହସ୍ପିଟାଲ, ଯେହେତୁ ସେ ଏବେ କାଳିଆପାଣି PHC ହେଇଯାଇଛି, ଗଭର୍ଣ୍ଣମେଣ୍ଟ ହେଇଯାଇଛି। ତ ଗଭର୍ଣ୍ଣମେଣ୍ଟ ହେଲା ପରେ ଏ ହସ୍ପିଟାଲଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ଥିଲା। ତ ଆମେ ଯେତେବେଳେ ଆମର ବଜରଙ୍ଗୀ ଭାଇମାନେ, ଖଣି ଅଞ୍ଚଳ ଲୋକମାନେ କହିଲେ କି ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେଠାକୁ ଲୋକମାନେ ଯାଉନାହାନ୍ତି, ଯେହେତୁ ଭୂତକୋଠି ଭଳିଆ ପଡ଼ିଛି। ତ ଆମେ ଖଣି ଅଞ୍ଚଳ ସେଇ ମେଡ଼ିକାଲରେ ଥିବା ଡକ୍ଟର ପ୍ରଦୀପ ରାଉତରାୟଙ୍କ ସାଙ୍ଗରେ କଥା ହେଇ ଆମର ବଜରଙ୍ଗ ଦଳ ଭାଇମାନଙ୍କୁ ନେଇକି 12-15 ଜଣ ପାଖାପାଖି ଆମେ ବଜରଙ୍ଗ ଦଳ ଭାଇମାନେ ଆଜି ଆମର ପ୍ରଥମ ସେବା କାର୍ଯ୍ୟ ଆରମ୍ଭ କରିଛୁ। ସେବା କାର୍ଯ୍ୟରେ ଆମେ ଟାଟା ମେଡ଼ିକାଲ ପରିସରରେ ଥିବା ଯେଉଁ ଅଳିଆ ଆବର୍ଜନା ହେଇଥିଲା, ଜଙ୍ଗଲ ଭଳିଆ ହେଇଥିଲା, ତାକୁ କିଛି ସଫା କରିଛୁ। ପାଖାପାଖି 40ରୁ 50% ଆମେ ସଫା କରିଛୁ। ଯେହେତୁ ଆମ ପାଖରେ ଅଳ୍ପ ଭାଇମାନେ ଥିଲେ, ଆଗାମୀ ଦିନରେ ଆମେ ରବିବାର ଦେଖିକି, କୌଣସି ଏକ ଦିନ ଦେଖିକି ଆମର 50ରୁ 60 ଜଣ ବଜରଙ୍ଗୀ ଭାଇମାନଙ୍କୁ ନେଇ ଆମେ ଏ ସଫେଇ କାର୍ଯ୍ୟକ୍ରମଟି ଆହୁରି ଜୋରଦାର ରୂପରେ କରିବୁ। ଆଉ ଏଥିପାଇଁ ଆମ ବଜରଙ୍ଗୀ ଭାଇମାନଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନେ କିଛି କାର୍ଯ୍ୟ ହେତୁ, ପିଲାମାନେ ପାଠ ପଢ଼ୁଛନ୍ତି, କୌଣସି ଚାକିରି ଡ୍ୟୁଟି କରୁଛନ୍ତି, ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ଆସିପାରିଲେନି, ସେମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି। ସେମାନେ ମଧ୍ୟ ଆସିକି ଆଗାମୀ ଦିନରେ ଯୋଗଦାନ ଦେବେ। ଯେହେତୁ ଖଣି ଅଞ୍ଚଳରେ ଏଇ ହସ୍ପିଟାଲଟିକି ବିଗତ କିଛି ଦିନ ହେଲା ଆମର ନୂଆ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବାବୁ ଶୁଭ ଉଦ୍ଘାଟନ କରିକି ଯାଇଛନ୍ତି। ତ ଆମେ ହସ୍ପିଟାଲକୁ ଏହି ହିସାବରେ ନେଉଛୁ କି ଯେହେତୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ, ଲୋକମାନେ ଏଠି ଆସନ୍ତୁ, ଉପକୃତ ହୁଅନ୍ତୁ। କାହିଁକିନା ଖଣି ଅଞ୍ଚଳରେ ସେମିତି କିଛି ସ୍ୱାସ୍ଥ୍ୟ ସେବାର ଝଲକ ଦେଖିବାକୁ ମିଳୁନି। ଲୋକମାନେ ସୁକିନ୍ଦା କିମ୍ବା କଟକ ଉପରେ ଡିପେଣ୍ଡ କରୁଛନ୍ତି, ଯାଜପୁର ରୋଡ଼ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ପାଖାପାଖି ଆଦିବାସୀ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାର ଲାଭ ଉଠାନ୍ତୁ, କିନ୍ତୁ ଭଲରେ ସ୍ୱାସ୍ଥ୍ୟ ସେବା ଚାଲୁ, ଷ୍ଟାଫ୍ ମାନେ ଏଠି ଆସନ୍ତୁ, ମେଡ଼ିସିନ ସବୁ ଉପଲବ୍ଧ ହେଉ। ତେଣୁ ଏସବୁ ଦିଗରେ ଆମେ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ କରିବୁ। ଲୋକମାନଙ୍କର ସେବା କେମିତି ହେଇପାରିବ, ଖଣି ଅଞ୍ଚଳରେ ହେଇପାରିବ ବିନା ସ୍ୱାର୍ଥରେ, ଆମ ବଜରଙ୍ଗ ଦଳର ସଦସ୍ୟମାନେ, କର୍ମୀମାନେ ସଚେତନ ଅଛନ୍ତି। ଆଗକୁ ପ୍ରତିଟି ଲୋକଙ୍କୁ ଆମେ ଜଣେଇବୁ କି ଏଠାରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଭାଇମାନେ ଆପଣ ସେଠିକି ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ଅଛନ୍ତି, ଲ୍ୟାବ୍ ଅଛି, ମେଡ଼ିସିନ ଅଛି, ଆପଣ ଉଚିତ ସେବା ସୁଯୋଗ ପାଇପାରିବେ। ଆଗାମୀ ଦିନରେ ଆମେ ମଧ୍ୟ CDM, collector, ମନ୍ତ୍ରୀମାନଙ୍କ ପାଖକୁ ବାର୍ତ୍ତା ପଠାଇବୁ, ଲେଟର ପଠାଇବୁ ଆମ ବଜରଙ୍ଗ ଦଳ ତରଫରୁ କି ଏ ହସ୍ପିଟାଲକୁ କେମିତି ଆଉ ଟିକେ ଉନ୍ନତିକରଣ କରାଯାଉ, ଯେଉଁ ଜାଗାରେ କି ପାଖାପାଖି 20ରୁ 30 ହଜାର ଲୋକ ହସ୍ପିଟାଲ ଉପରେ ଡିପେଣ୍ଡେବୁଲ ହେଉଛନ୍ତି, ସୁଦୂର ଜଙ୍ଗଲ ପାହାଡ଼ ଅଞ୍ଚଳରୁ ଆସୁଛନ୍ତି। ତେଣୁ ତାଙ୍କ ପାଇଁ ଆମ୍ବୁଲାନ୍ସର ସୁବିଧା ବି କରାଯାଉ, ତାଙ୍କ ପାଇଁ ଷ୍ଟାଫ୍ ମାନଙ୍କର ସୁବିଧା କରାଯାଉ, ଆଉ ହସ୍ପିଟାଲର ମେଣ୍ଟେନାନ୍ସ ପାଇଁ ଦାୟିତ୍ୱରେ ଲୋକଙ୍କୁ ରଖାଯାଉ। ତ ଏମିତି ହେଲେ ଖଣି ଅଞ୍ଚଳରେ କମ୍ ସେ କମ୍ ଲୋକମାନେ ପ୍ରାଇମେରୀ ଟ୍ରିଟମେଣ୍ଟର ସୁବିଧା ପାଇପାରିବେ, ଯେଉଁଥିରେ କି ବହୁତ ସାରା ଆକ୍ସିଡେଣ୍ଟ କେସ୍ ହଉ, କୌଣସି ମାନେ ବଡ଼ କ୍ଷତି ନ ହଉ, ସେଥିପାଇଁ ହସ୍ପିଟାଲକୁ ପୁନର୍ଜୀବିତ କରାଯିବ। ଧନ୍ୟବାଦ, ଜୟ ଶ୍ରୀରାମ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଶ୍ରୀରାମ। ଆମେ ହେଲୁ ଆମର ସୁକିନ୍ଦା ଖଣି ଅଞ୍ଚଳର, ଆମେ ହେଲୁ ବଜରଙ୍ଗ ଦଳର ସଦସ୍ୟ ଭାଇମାନେ। ଆମେ ଆଜି ପୂର୍ବତନ ଆମର କହିବାକୁ ଗଲେ ଏ ଏରିଆର ବହୁତ ପୁରୁଣା ମେଡ଼ିକାଲରେ ଆଜି ଆମେ ଏକ ସଫେଇ କାର୍ଯ୍ୟ ଅନୁଷ୍ଠାନ କରିଥିଲୁ। ଅଳ୍ପ ପିଲାଙ୍କୁ ନେଇକି କରିଥିଲୁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ସଦସ୍ୟ ଭାଇମାନଙ୍କୁ, ଟାଟାର ଆମର ମେଡ଼ିକାଲର ଯେତିକି ଆମର କର୍ମଚାରୀ, ଡକ୍ଟର ସାର୍, ସେମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ବାକି ରହିଲା, ଆମେ ଚେଷ୍ଟା କରିବୁ ଏ ଏରିଆର ଏ ମେଡ଼ିକାଲକୁ କେମିତି ଆମେ ଟିକେ ଆଗକୁ ବଢ଼େଇବୁ, ଲୋକଙ୍କ ପାଖକୁ ଆମେ ବାର୍ତ୍ତା ଜଣେଇବୁ କି ଯେ ମେଡ଼ିକାଲକୁ ଆସିବା ପାଇଁ।
ମୋ ନାଁ ଡକ୍ଟର ପ୍ରଦୀପ କୁମାର ରାଉତରାୟ। ମୁଁ କାଳିଆପାଣିରେ ସେକ୍ଟର ଏମ୍ ଭାବେ କାର୍ଯ୍ୟରତ ଅଛି। ଯାହା ହଉ, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମଟେ ଆଜି ବଜରଙ୍ଗୀ ଦଳର ସମସ୍ତ ସଦସ୍ୟ ଆଜି ଆରମ୍ଭ କଲେ ଆଉ ଆମ ଆଖପାଖ ହସ୍ପିଟାଲର ସମସ୍ତ ଏରିଆକୁ ସ୍ୱଚ୍ଛତା ରଖିଲେ। ଏଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।